ନମସ୍କାର, ମୁଁ ଡକ୍ଟର ପ୍ରତାପ ବେହେରା ସ୍ୱାଗତ କରୁଛି ଭବିଷ୍ୟ ଦର୍ପଣ କାର୍ଯ୍ୟକ୍ରମକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ପଶ୍ଚିମ ଦିଗ ଦ୍ୱାର କେତେ ଶୁଭ ଆମ ପାଇଁ, କେଉଁ ଦିଗରେ ଦ୍ୱାରଟି ହେଲେ ଆମ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏଣ୍ଟାୟାର ପଶ୍ଚିମ ଦିଗକୁ ଯଦି 8 ଭାଗ କରାଯାଏ, ପ୍ରଥମ ହେଲା ସାଉଥ ୱେଷ୍ଟର ଆପଣଙ୍କର W1 ଏବଂ ନର୍ଥ ୱେଷ୍ଟର W8 ପର୍ଯ୍ୟନ୍ତ। ଜୋନାଲ ଦୃଷ୍ଟିରୁ ଆମେ ଯଦି ଆଲୋଚନା କରିବା, ତାହେଲେ ସାଉଥ ୱେଷ୍ଟର ପରଟି ଆସୁଛି ଆପଣଙ୍କର WSW, west of south west, then ଆସୁଛି ୱେଷ୍ଟ ଏବଂ ପରବର୍ତ୍ତୀ ଅଛି WNW। ତେଣୁ ସାଉଥ ୱେଷ୍ଟର ବା ଯେଉଁ ୱେଷ୍ଟ ଜୋନ୍ର ପ୍ରଥମ ଆସୁଛନ୍ତି ପିତ୍ରା ନାମକ ଏନର୍ଜି ଫିଲ୍ଡ। ଆମର ପୂର୍ବପୁରୁଷମାନଙ୍କର ବା ଯାହାଙ୍କ ମାଧ୍ୟମରେ ଆମେ ଆସିଛେ, ସେ ଯେଉଁ ଏନର୍ଜି ଫିଲ୍ଡ ହେଉଛନ୍ତି ପିତ୍ରା ଏନର୍ଜି ଫିଲ୍ଡ, ଅତ୍ୟନ୍ତ ଶୁଭଦାୟକ ଏନର୍ଜି ଫିଲ୍ଡ ସେଇଟା। ସେଠାରେ କୌଣସି ପ୍ରକାରରେ ଆପଣଙ୍କ ଆଣ୍ଟି ଆକ୍ଟିଭିଟି ରହିବା ଉଚିତ ନୁହେଁ। ସେ ଦିଗରେ ଯଦି କିଛି ଆଣ୍ଟି ଆକ୍ଟିଭିଟି ଥିବ, ଟଏଲେଟ୍ ଥିବ, ସେଫ୍ଟି ଟ୍ୟାଙ୍କ ଥିବ, ବୋରୱେଲ୍ ଥିବ, ଜୋନ୍ଟି କଟି ଯାଇଥିବ, ତାହେଲେ ପିତୃରିଷ୍ଟ ବା ପିତୃଦୋଷ ଜନ୍ମଜାତକ ଦେଖିଲେ ମଧ୍ୟ ପାଇପାରିବା ଏବଂ ଘରେ ମଧ୍ୟ ସେଇ ଦିଗରେ ଏଇଆ ପ୍ରୋବ୍ଲେମ୍ ଥିଲେ ଆସିଥାଏ। ଜୀବନରେ କେବେ ହେଲେ ଗ୍ରୋଥ୍ ଆସିନଥାଏ, ଷ୍ଟେବିଲିଟି ଆମେ ଫିଲ୍ କରିପାରିନଥାଏ, ବାରମ୍ବାର ସମସ୍ୟା ଉପରେ ସମସ୍ୟା ଲାଗି ରହିଥାଏ। କିନ୍ତୁ ସେହି ଦିଗରେ କ'ଣ ଏଣ୍ଟ୍ରାନ୍ସ ଆମ ପାଇଁ ଶୁଭ? ଯଦି ପିତ୍ରା ଏନର୍ଜି ଫିଲ୍ଡ ଏତେ ଶୁଭଦାୟକ ଆମମାନଙ୍କ ପାଇଁ, ଏଣ୍ଟ୍ରାନ୍ସ କ'ଣ ଶୁଭ? ବିଲକୁଲ ନୁହେଁ। ସାଉଥ ୱେଷ୍ଟର ପରବର୍ତ୍ତୀ ଜୋନ୍ ଏବଂ ୱେଷ୍ଟର ଷ୍ଟାର୍ଟିଂ ଜୋନ୍ ହେଉଛି ପିତ୍ରା ନାମକ ଏନର୍ଜି ଫିଲ୍ଡରେ କେବେ ହେଲେ ଏଣ୍ଟ୍ରାନ୍ସ ହୋଇନଥାଏ। W2ର କଥା ଆମେ ଦେଖିବା, ଯଦି ଦେଖିବା ଯିବା, ତାହେଲେ ଯେଉଁ ଏନର୍ଜି ପଦଟି ଅଛି ତାହା ମଧ୍ୟ ଆମ ପାଇଁ ଶୁଭପ୍ରଦ ନୁହେଁ। ସେଇ ଏନର୍ଜି ଫିଲ୍ଡ ଆମକୁ କ'ଣ କରିଥାନ୍ତି ନା ଦ୍ୱାରିକ ନାମକ ଏନର୍ଜି ଫିଲ୍ଡ ଅଛନ୍ତି, ଦ୍ୱାରିକ ଦ୍ୱାରପାଳ। ସେ ଏନର୍ଜି ଫିଲ୍ଡ ପ୍ରତ୍ୟେକ ଜିନିଷକୁ ହୋଲ୍ଡ କରି ରଖିଥାନ୍ତି। ସେଇଟା ହେଉଛି ଏଜୁକେସନ୍ ଆଣ୍ଡ ସେଭିଂର ଜୋନ୍। ପ୍ରତ୍ୟେକ ଜିନିଷକୁ ପୁରା ସେଫ୍ ସାଇଡ଼୍ରେ ରଖିଥାନ୍ତି, କିନ୍ତୁ ଏଣ୍ଟ୍ରାନ୍ସ ଦୃଷ୍ଟିରୁ ସେଇଟା କେବେ ହେଲେ ଶୁଭପ୍ରଦ ନୁହନ୍ତି। W1 ଯେଉଁଟା ପିତ୍ରା, W2 energy କେବେ ହେଲେ ଶୁଭଦାୟକ ନୁହେଁ। ପରବର୍ତ୍ତୀ ଏନର୍ଜି ଫିଲ୍ଡ ଆପଣଙ୍କ ଆସିଲା ସୁଗ୍ରୀବ ଏନର୍ଜି ଫିଲ୍ଡ, ଅତ୍ୟନ୍ତ ଶୁଭଦାୟକ, ସୁନ୍ଦର ଗ୍ରୀବା ସୁଗ୍ରୀବ, ସେ ହେଉଛନ୍ତି ଅତ୍ୟନ୍ତ ଶୁଭଦାୟକ ଏନର୍ଜି ଫିଲ୍ଡ, ଆମକୁ ଯଥେଷ୍ଟ ପରିମାଣରେ ଗ୍ରୋଥ୍ ଦେଇଥାନ୍ତି। ସେଟା ହେଉଛି W3ର ଏଣ୍ଟ୍ରାନ୍ସ। W4 entrance କଥା ଯଦି କହିବା, ଜୀବନର ସମସ୍ତ ମ୍ୟାନିଫେଷ୍ଟେସନ୍, ଇଚ୍ଛା ପୂର୍ତ୍ତିର ଦ୍ୱାର ହେଉଛି ଆପଣଙ୍କର W4, ଯେଉଁଟା ପଶ୍ଚିମ ଦିଗର ଚତୁର୍ଥ ପଦ, ବାବା ପୁଷ୍ପଦନ୍ତଙ୍କର ଏନର୍ଜି ଫିଲ୍ଡ। ଜୀବନରେ ସାରି ଇଚ୍ଛା ଯାହା ମନ ମଧ୍ୟରେ ଆପଣ ପରିକଳ୍ପନା କରୁଛନ୍ତି, ତାକୁ ଯଦି ବାସ୍ତବ ରୂପରେ ଆପଣ ପରିଣତ କରିବାକୁ ଚାହୁଁଛନ୍ତି, ବାବା ପୁଷ୍ପଦନ୍ତଙ୍କ ଏନର୍ଜି ଫିଲ୍ଡରେ ଡୋର୍ କେବେ ହେଲେ ବ୍ୟର୍ଥ ଯିବ ନାହିଁ। କିନ୍ତୁ କର୍ମ ନକରି ଯଦି ଆମେ ଫଳକୁ ଆଶା କରି କରି ବାରମ୍ବାର ସେଇ ଏନର୍ଜି ଫିଲ୍ଡରେ ଡୋର୍ ଖୋଲିଦେଲେ କ'ଣ ଆମକୁ ରେଜଲ୍ଟ ଦେବ? ନା, କର୍ମ ତ କରିବା। ଏଣ୍ଟ୍ରାନ୍ସ ଦୃଷ୍ଟିରୁ ଯେଉଁ ଆଲୋଚନା କରାଯାଉଛି, ତାହେଲେ W4 entrance ଅତ୍ୟନ୍ତ ଶୁଭଦାୟକ। ବିଜନେସ୍ ଭାଇମାନଙ୍କ ପାଇଁ, ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ W4 entrance, W3 entrance ଅତ୍ୟନ୍ତ ଶୁଭଦାୟକ। ତା ବ୍ୟତୀତ ଆମେ ଯେଉଁମାନେ ଘର କରୁଛେ, ଜେନେରାଲ ସର୍ଭିସ୍ କରୁଛେ, ଆମ ପାଇଁ କେବେ ହେଲେ ଭୁଲ ନୁହେଁ। ତେଣୁ ପଶ୍ଚିମ ଦିଗର ଆପଣଙ୍କର W3 ଏବଂ W4 entrance ଅତ୍ୟନ୍ତ ଶୁଭଦାୟକ। ପରବର୍ତ୍ତୀ ଆସିଲା ଜୋନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ west of north west, depression and low mood and detoxification. ଏଇ ଯେଉଁ ଡିପ୍ରେସନ୍ ଜୋନ୍ର ପ୍ରଥମ ହେଲା ଆପଣଙ୍କର ଅସୁର ଏବଂ ଶୋଷା ପଦରେ କେବେ ହେଲେ ଏଣ୍ଟ୍ରାନ୍ସ ହେବା ଉଚିତ ନୁହେଁ। ତାହା ପୂର୍ବରୁ ଗୋଟେ ଜୋନ୍ରେ ରହିଛି ଆମର ୱେଷ୍ଟରେ ଆପଣ ଆସିଗଲେ କିଏ ନା ବରୁଣ ଦେବତା ଏନର୍ଜି ଫିଲ୍ଡ, ଅତ୍ୟନ୍ତ ଶୁଭ ଏନର୍ଜି ଫିଲ୍ଡ। ସମସ୍ତ ସିକ୍ୟୁରିଟି ସିଷ୍ଟମ ଘରର W5 ପଦରେ ରହିଛନ୍ତି, ସେ ହେଉଛନ୍ତି ବରୁଣ ଏନର୍ଜି ଫିଲ୍ଡ। WNWର ଯେଉଁ ଏଣ୍ଟ୍ରାନ୍ସ କଥା ଆମେ କହୁଥିଲେ, ସେଠି ଦୁଇଟି ଏନର୍ଜି ଫିଲ୍ଡ ଆସୁଛନ୍ତି, 6 ଆଣ୍ଡ 7, ଅସୁର ଏବଂ ଶୋଷା। ତା ପୂର୍ବରୁ ଆମେ W5ର କଥା ଆଲୋଚନା କରୁଥିଲେ, ଯେଉଁଠି ବରୁଣ ନାମକ ଏନର୍ଜି ଫିଲ୍ଡ ଅଛନ୍ତି। ବରୁଣ ହେଉଛନ୍ତି ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମର ମାଲିକ ହେଉଛନ୍ତି, ସମସ୍ତ କିଟା ତାଙ୍କ ପାଖରେ ଅଛି। ସେଠାରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସମସ୍ତ ଏଫର୍ଟ ମଧ୍ୟ ପ୍ରୋବ୍ଲେମେଟିକ୍ରେ ପଡ଼ିଥାଏ। କିନ୍ତୁ ଏତେ ଶୁଭ ଥିଲେ ମଧ୍ୟ ଏଣ୍ଟ୍ରାନ୍ସ କାହିଁକି ହୋଇପାରିନଥାଏ ନା ତାହା ହେଉଛି ମୋର୍ ଆମ୍ବିସିୟସ୍। ଗେନ୍ସ ଆଣ୍ଡ ପ୍ରଫିଟ୍ର କଥା ଯଦି ଆମେ ପଶ୍ଚିମ ଦିଗକୁ ନିଏ, କିନ୍ତୁ ସେଇ W5 Varun ପଦରେ ଏଣ୍ଟ୍ରାନ୍ସଟି ହେଲେ ଆମକୁ କ'ଣ ବହୁତ ଆମ୍ବିସିୟସ୍ କରିଦେଇଥାଏ।
ସନ୍ତାନର ଗ୍ରୋଥ୍ ମଧ୍ୟ ସେ ଜାଗାଟା ଆସିଥାଏ, ମେଲ୍ ଚାଇଲ୍ଡ ମାନଙ୍କର ଗ୍ରୋଥ୍ ମଧ୍ୟ ସେଠାରେ ଆସିଥାଏ। କିନ୍ତୁ ମୋର ଆମ୍ବିସିୟସ୍ ହୋଇ ହୋଇକା ବେନିଫିଟ୍ ପଛରେ, ଗେନ୍ସ ପଛରେ ଗୋଡ଼େଇ ଗୋଡ଼େଇକି ଆମକୁ କିଛି ନା କିଛି ସମସ୍ୟା ଦେଇଥାଏ। ପରବର୍ତ୍ତୀ ଜୋନ୍ଟି ଯେଉଁଟା 6 7ରେ ଅସୁର ଏବଂ ଶୋଷା, ଏହା ଡିପ୍ରେସନ୍ ଏବଂ ପିଲାମାନଙ୍କୁ ମିସଗାଇଡ୍ କରାଇଥାଏ ଏବଂ ସେଠାରେ ଡୋରଟି ରହିଲେ ସ୍କିନ୍ ରିଲେଟେଡ୍ ସମସ୍ୟା, ଯେଉଁଟା ସ୍ୱାସ୍ଥ୍ୟର କଥା, ଯଦି ସ୍ୱାସ୍ଥ୍ୟ ପାଇଁ ଗୋଟେ ସ୍ପେସିଫିକ୍ ଏପିସୋଡ଼ ଆମେ ନେବା, ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସେଠାରେ ବାରମ୍ବାର ଲାଗି ରହିବ, କାହିଁକିନା ସେଇ ଜାଗା ଯଦି ଡୋରଟି ହେବ। ତେଣୁ ଏହା କେବେ ହେଲେ ଶୁଭପ୍ରଦ ନୁହେଁ। ଡବ୍ଲୁ ବା ପଶ୍ଚିମ ଦିଗର 8 ଲାଷ୍ଟ ଏନର୍ଜି ଫିଲ୍ଡ ହେଉଛନ୍ତି ପାପାକ୍ଷ। W8, W8 ହେଉଛି ପଶ୍ଚିମ ଦିଗ, 8 ପଦ। ତେଣୁ ପାପାକ୍ଷରେ ରହିଲେ ସେ କ'ଣ ହେଉଛି ନା ଅନଲଫୁଲ୍, ନିଜର ବେନିଫିଟ୍ ହେବ ବାଇ ହୁକ୍ ଅର୍ କ୍ରୁକ୍। ବେଳେବେଳେ କ'ଣ ହୁଏ ନା ସପୋର୍ଟିଂ ସିଷ୍ଟମରେ କିଛି ନା କିଛି ଗୋଟେ ସମସ୍ୟା ଯଦି ଆଣ୍ଟି ଆକ୍ଟିଭେଟ୍ ଥାଏ, ତେଣୁ ସେ ଜାଗାରେ କେବେ ହେଲେ ଏଣ୍ଟ୍ରାନ୍ସ ହେବା ଉଚିତ ନୁହେଁ। ତେଣୁ ମୁଖ୍ୟ ରୂପରେ ଯଦି ପଶ୍ଚିମ ଦିଗକୁ ଏଣ୍ଟରକୁ ଆମେ କାଲକୁଲେସନ୍ କରିବା, କେଉଁ ଦିଗଟି ଶୁଭପ୍ରଦ ନା ପଶ୍ଚିମ ଦିଗର ସେଇ ଷ୍ଟେପ୍ଟି ହେଉଛି ଆପଣଙ୍କର 3 ନମ୍ବର ଏବଂ 4 ନମ୍ବର ଷ୍ଟେପ୍ରେ ଯଦି ଡୋର୍ ରହେ, କୌଣସି ସମସ୍ୟା ଦେବ ନାହିଁ। କେସ୍ ଷ୍ଟଡିର କଥା ଆମେ ଆଲୋଚନା କରୁଥିଲେ ଯେ ଘରଟି ପୂର୍ବମୁଖୀ, କିନ୍ତୁ ଛୋଟମୋଟ ଦୁର୍ଘଟଣା ବାରମ୍ବାର ଲାଗି ରହୁଛି, ସନ୍ତାନ ହେତୁକ ସମସ୍ୟା ରହୁଛି, ପିଲାମାନେ କ୍ୟାରିୟରରେ ମଧ୍ୟ ସମସ୍ୟା ଦେଉଛି। କ'ଣ ଥିଲା ସମସ୍ୟା? ତାର ମୁଖ୍ୟ ଆଲୋଚନା କେସ୍ ଷ୍ଟଡିରୁ ଜଣାପଡ଼ିଲା ଯେ ଗୃହକର୍ତ୍ତାଙ୍କ କହିବା ଅନୁଯାୟୀ ତାହା ହେଉଛି ପୂର୍ବମୁଖୀ ଗୃହ, କିନ୍ତୁ ଗୁଗୁଲ ଅର୍ଥରେ ଡିଗ୍ରୀ ଏବଂ ମ୍ୟାପ୍କୁ ବା ଘରଟିକୁ ଗ୍ରେଡ଼ିଂ କଲା ପରେ ତାହା ଥିଲା 43ରୁ 44 ଡିଗ୍ରୀ ଟିଲ୍ଟେଡ୍ କରିଥିଲା, ଅର୍ଥାତ୍ ପୂର୍ବ ଦିଗ ଉତ୍ତରକୁ, ଉତ୍ତର ଦିଗ ଟିଲ୍ଟ କରି ଆସିଥିଲା। ତେଣୁ 40 ଡିଗ୍ରୀ, 44 ଡିଗ୍ରୀ ଯଦି ଟିଲ୍ଟ କରୁଛି, ତାହେଲେ ଦିଗଟା କୋଣ ଆପ୍ରୋକ୍ସିମେଟ୍ ବା ଅଲମୋଷ୍ଟ ଏବଂ କୋଣଟା ଦିଗ ହୋଇଯାଇଥିଲା। ଯେଉଁଟାକୁ ସେ ପୂର୍ବ ଦିଗ ବୋଲି ଭାବୁଥିଲେ, ସେଟା ପୂର୍ବ ଦିଗ ନଥିଲା, ତାହା ଥିଲା ଅଗ୍ନିକୋଣର ଆସପାସର ଜୋନ୍ଟି ଥିଲା ଏବଂ ଫ୍ରଣ୍ଟରେ ସେଫ୍ଟି ଟ୍ୟାଙ୍କଟି ଥିଲା। ସେଇ ସେଫ୍ଟି ଟ୍ୟାଙ୍କ ହେବା ହେତୁ ସେ ବାରମ୍ବାର ଆକ୍ସିଡେଣ୍ଟର ସେ ଶିକାର ହୋଇଥିଲେ ଏବଂ ଜୋନ୍ଟି ଥିଲା, ଦିଗଟି ଥିଲା ଇଷ୍ଟ ଅଫ୍ ସାଉଥ ଇଷ୍ଟ। ସନ୍ତାନମାନଙ୍କର କ୍ୟାରିୟର ସମସ୍ୟା ଥିବାର କାରଣ ହେଉଛି ସାଉଥ ଇଷ୍ଟରେ ଟଏଲେଟ୍ ଥିଲା। ସେଇ ଟଏଲେଟ୍ ହେତୁ ଏସବୁ ସମସ୍ୟା ଆସୁଥିଲା ଏବଂ ଅର୍ଥ ପାଣି ଭଳି ବୋହି ଯାଉଥିଲା। ତାର ମୁଖ୍ୟ କାରଣ ଥିଲା ଆପଣଙ୍କର ଯେଉଁ ସାଉଥ ୱେଷ୍ଟରେ ଟଏଲେଟ୍ ସିଟ୍ ଏଷ୍ଟାବ୍ଲିଶ। ଯଦି ସାଉଥ ୱେଷ୍ଟରେ ଟଏଲେଟ୍ ସିଟ୍ ଥାଏ, ତା ଏହିପରି ସମସ୍ୟା ଦେଇଥାଏ। ଏହାକୁ ମଧ୍ୟ ବୈଷୟିକ ଜ୍ଞାନକୌଶଳ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅନୁସାରେ ତାକୁ ଜୋନାଲ ଷ୍ଟ୍ରେଙ୍ଗଥକୁ ନେଇ ଟ୍ରିଟମେଣ୍ଟ କରାଯାଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଆଲୋଚନା। ପୁନର୍ବାର ଅନ୍ୟ ଏକ ଦୈନନ୍ଦିନ ଜୀବନରେ ଲାଗି ରହୁଥିବା ସମସ୍ୟାକୁ ନେଇକି ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କର ସୋମବାରରୁ ଶନିବାର ସନ୍ଧ୍ୟା 7ଟା 30 ମିନିଟରେ ଭବିଷ୍ୟ ଦର୍ପଣ ଦେଖିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର।